ତମେ ଏ ଟପିକ୍ ବନ୍ଦ କରିବ କି? ହଁ, ତମେ ସେ ଦୁନିଆରୁ ବାହାରିକି ଅଲଗା ଦୁନିଆକୁ ଆସିପାରିବ?
ଅଲଗା ଦୁନିଆ? ମୋ ଦୁନିଆ ତ ମୋ ପାଖରେ ଅଛି। My sweetheart, my wife, my blah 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 ସବୁ କିଛି। ଆଉ ପୁଣି ଅଲଗା ଦୁନିଆ କେଉଁଠି ଆସିବ?
ହଉ, ଥାଉ ଥାଉ। ମୁଁ ଅଲଗା ଦୁନିଆକୁ ଆସିବା ପାଇଁ କହିଲି, ଏତେ ରୋମାନ୍ସ କରିବା ପାଇଁ କହିନି। ସେତିକି ଥାଉ।
କ'ଣ ଗାଲୁଆ? ନାଇଁ, କ'ଣ ଗାଲୁଆ? ହଁ।
ଆଉ ନୁହଁ ତ କ'ଣ? ଏସବୁ କ'ଣ?
ସେ ଗାଲୁଆ ମଣିଷ ଗୋଟେ ସ୍ତ୍ରୀ ପାଇବ ବୋଲି ଡେଲି ଡେଲି ବେଲପତ୍ରୀ, କ୍ଷୀର, ନଡ଼ିଆ ମହାଦେବ ପାଖରେ ଚଢ଼େଇ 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 ନୟାନ୍ତ ହେଇଗଲାଣି। ଏଠି କିନ୍ତୁ କଥା ଓଲଟା। ଛାଡ଼ ଛାଡ଼, ସ୍ତ୍ରୀ ରୋମାନ୍ସ କରିବା ତ ଦୂର କଥା, ଟିକେ ଏମିତି ଛୁଇଁଲା ବେଳକୁ ବାଡ଼େଇ ଦଉଛ, ଛୁଇଁବାକୁ ବି ଦଉନ।
ମିଛୁଆ।
କ'ଣ ମିଛୁଆ?
ମିଛୁଆ ନମ୍ବର ୱାନ୍ ତମେ।
କ'ଣ ମିଛୁଆ ନମ୍ବର ୱାନ୍? କ'ଣ?
ଅତି ହଉଛ, ବୁଝିଲ? ବହୁତ ହଉଛ ତମେ।
କ'ଣ ହେଲା, କ'ଣ ହେଲା? ମୁଁ ମିଛୁଆ? ମୁଁ ଅତି ଗୋଟେ ହେଉଛି? ଏ, ଏମିତି କ'ଣ କଥାବାର୍ତ୍ତା କରୁଛ ତମେ? ସେ ବେବି ନ ହଉଣୁ ତ ଏମିତି ଅବସ୍ଥା ମୋର ହେଲାଣି, ଆଉ ଥରେ ବେବି ହେଇଗଲା ପରେ ତ ଗଲା, ସଇଲା।
ବେବି ଆସିଲା ପରେ ବି ତମ ଜାଗା ତମକୁ ମିଳିବ, ହେଲା?
କ'ଣ କହିଲ? ବେବି ଆସିଲା ପରେ ମୋ ଜାଗା ସେଇଠି ରହିବ? କେଉଁଠି ମୋ ଜାଗାଟା କେଉଁଠି?
କହିହେବନି।
କେଉଁଠି କୁହ ନା ପ୍ଲିଜ୍, କେଉଁଠି?
ସେଗୁଡ଼ା କହି ହୁଏନି।
ଅତି ହେଲେ କେମିତି ହେବ? ପଚାରିଲି କହିବା ପାଇଁ, ଆଉ କହିଲେ କହିବ, ନହେଲେ ନାହିଁ। ଆରେ ମିଛ କହୁଛ ମ, ବେକାର କଥା ଏଟା। କେଉଁଠି ନାହିଁ, ବେକାର ଖାଲି ମୋତେ ମିଛ କହୁଛନ୍ତି, ଦେଖିଲା ବେଳକୁ ନିଜେ ମିଛେଇ।
ମୁଁ ମିଛ କହୁଛି?
ହଁ, ତମେ ମିଛ କହୁନା କ'ଣ? ସତ କହୁଛ ନା କ'ଣ? ମିଛ, ପୁରା ସମ୍ପୂର୍ଣ୍ଣ ମିଛ।
ହଉ ହେଲା, ଯାହା କହିଥାନ୍ତି ଆଉ ବିଲକୁଲ କହିବିନି, ଯା।
ପ୍ଲିଜ୍ କୁହ ନା ପ୍ଲିଜ୍। ଅଛି ନାହିଁ ନା?
ଅଛି।
ଅଛି, କେଉଁଠି? ତାରିଣୀ, ସେଟା ତମ ଇୟରିଙ୍ଗସ୍ ବୋଧେ? ସେ ଗୋଲ ହେଇକି ପଡ଼ିଛି ସେଇଠି।
ହଁ ତ।
ସେଠି କେମିତି ପଡ଼ିଲା? ଆରେ ରୁହ, ମୁଁ ନେଇ ଆସୁଛି ତମ ଇୟରିଙ୍ଗସ୍।
କ'ଣ ହେଲା ରୂପମ?
ନାଇଁ।
ଆରେ, କ'ଣ ହେଲା ତମର?
କିଛି ନାହିଁ, ଟିକେ ଅଣ୍ଟାଟା ପେନ୍ ହେଲା, ମାନେ କାଟିଲା ଟିକେ।
ହେ ଭଗବାନ, ଗଲା ମୋ ସଂସାର ଗଲା।
ଆରେ ନାଇଁ, କିଛି ନାହିଁ।
ଏବେଠୁ ରୂପମ ନଉ ନଉ ଅଣ୍ଟାରେ ହାତ ମାରିଲଣି, ଆହୁରି ତ ଜୀବନ ପଡ଼ିଛି। କଥା କଥାକରେ ଆ କହିଲଣି, ମୁଁ କ'ଣ କରିବି ଭଗବାନ? 60 ବର୍ଷର ବୁଢ଼ା ଭଳିଆ ଲାଗିଲଣି ତମେ, ଜାଣିଛ?
ମାନେ କ'ଣ ବୁଢ଼ା? ହଁ, 60 ବର୍ଷର ବୁଢ଼ା ମୁଁ? ହଁ, ଆରେ ନଈଗଲି, ଅଣ୍ଟା ଟିକେ କାଟିଲା, ୟା ମାନେ କ'ଣ 60 ବର୍ଷର ବୁଢ଼ା ହେଇଗଲି ମୁଁ?
ଆଉ ନୁହଁ ତ କ'ଣ? ଏଇ ଟିକେ ନଉ ନଉ ଆ କରୁଛ। ବୁଢ଼ାମାନେ ହିଁ ଏମିତି ହୁଅନ୍ତି ନା। ଟିକେ ନଈ ପଡ଼ୁ ପଡ଼ୁ ଅଣ୍ଟାରେ ଆ କହି ହାତ ଦଉଛ। ଆହୁରି ତ ଏତେ ଲମ୍ବା ଜୀବନ ପଡ଼ିଛି, କେତେ କାମ କରିବାର ଅଛି। ଛୁଆ ଜନ୍ମ ହେବ, ତାକୁ ଖୁଏଇବ, ପିଏଇବ, ତା ଝାଡ଼ା ସଫା କରିବ, ତାକୁ ଶୁଶୁ ନେବ, ତା ଟିଫିନ୍ ବକ୍ସ ରେଡ଼ି କରିବ, ତାକୁ ସ୍କୁଲକୁ ପଠେଇବ, ତାକୁ କାଖେଇବ। ହେ ଭଗବାନ, କେତେ କାମ ଅଛି! ଏ ଲୋକଟା ଏବେଠୁ ଏମିତି ହେଲାଣି, ତାକୁ କିଏ ସମ୍ଭାଳିବ?
ତମେ କାଇଁ, ତମେ କ'ଣ କରିବ କି?
ମୁଁ ପିଲା ଜନ୍ମ କରିଦେବି, ବାସ୍ ସରିଲା, ବାକି ସବୁ କାମ ତମର।
ଆରେ ବା, ବଢ଼ିଆ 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 କାମଟେ। ଆଉ ଛୁଆ ଜନ୍ମ କରିବା ସବୁ କାମ ଆଉ ମୁଁ କରିବି ନାଇଁ? ବଢ଼ିଆ କେୟାର ଟେକରଟେ ପାଇଛ ମୋତେ ଆଉ, ବିନା ପଇସା ବାଲା ଆଉ।
ଆରେ ମୋର ନୁହଁ, ତମ ପିଲାର।
ଆଚ୍ଛା।
ଡାକ୍ତର ବାବୁ, ଆଗକୁ ତମ ପିଲାର କେୟାର କେମିତି ନେବ ସେ ବିଷୟରେ ଚିନ୍ତା କର।
ତାମାନେ ମୁଁ ସବୁ ଦାୟିତ୍ୱ ନେବି, ତମେ କିଛି କରିବନି?
କରିବି ନା।
କ'ଣ କରିବ?
କିଛି କରିବିନି।
ହେଲା, ଖାଲି ଛୁଆ ଜନ୍ମ କରି ଛାଡ଼ିଦେବ। ବଢ଼ିଆ। ହଉ, ତମରି କଥା ମାନିକିରି କେୟାର ଟେକରକୁ ଏତିକି ବେଳୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ, ଆଁ?
ମାନେ କ'ଣ କରୁଛ? ରକା ପଶିଯିବ। ରୂପମ, ସେମିତି ହୁଅ, ରୂପମ, ସେମିତି ହୁଅନି। ମାରି, ଏ କ'ଣ ଚାଲିଛି ୟାଙ୍କର?
60 ବର୍ଷର ବୁଢ଼ା କହିଦେଲ ନା?
ଆରେ, ମୋ କଥାକୁ ଏତେ ସିରିୟସଲି କାଇଁ ନଉଛ? ଆରେ, ମରିଗଲି, ମରିଗଲି। ଛାଡ଼, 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 ମୁଁ ଗଳିଯିବି। ରୂପମ, ପ୍ଲିଜ ଛାଡ଼, ଛାଡ଼, ଛାଡ଼ ମତେ। ନାଇଁ ନାଇଁ, ମୋ ରାଣ ତମକୁ।
ଷ୍ଟ୍ରଙ୍ଗ ଦେଖୁଛ ତ?